ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଏଠି ତ ମୋର ସକାଳର ସବୁ କାମ ସରିଗଲାଣି। ଏବେ ମୁଁ କିଚେନରେ ମୋର ବ୍ରେକଫାଷ୍ଟ ତ ଆଜି କିଛି ନାହିଁ, ଆଉ ମୁଁ ଆରମ୍ଭ କରିସାରିଲିଣି, ଲଞ୍ଚ ପାଇଁ ରେଡ଼ି କରିସାରିଲିଣି, ରେଡ଼ି କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଡାଲମା ବସେଇ ନେଇଛି। ଡାଲମା ଆମର ହେଇଗଲାଣି। ଆଉ ଏବେ ଡାଲମା ଛୁଙ୍କ କରିବା ପାଇଁ ମୁଁ ପ୍ୟାନ୍ ବସେଇ ନେଇଛି। ତାପରେ ତ ଫ୍ରେଣ୍ଡସ୍, ଡାଲମା ଛୁଙ୍କ କରିବି। ଆଉ ଆଜି କ'ଣ କ'ଣ ମୁଁ ଲଞ୍ଚ ପ୍ରିପାରେସନ୍, ଆଜି ତ ହେଉଛି ଅଁଳା ନବମୀ, ଆଜି ହେଉଛି ସୋମବାର, ସେଥିପାଇଁ ତ ସବୁ ଅରୁଆରେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଡାଲମା ମୋର ହେଇଯାଇଛି, ମୁଁ ଡାଲମା ଏବେ ପଘାରୁଛି। ଆଉ ଫ୍ରେଣ୍ଡସ୍, ଅରୁଆରେ ମୁଁ ଖାଲି ଜିରା ଆଉ ଶୁଖିଲା, ଆଉ ଫ୍ରେଣ୍ଡସ୍ ମୁଁ ଟିକେ ହେଙ୍ଗୁ, ଆଉ ଯେମିତି କହିଲି ଜିରା ଆଉ ଶୁଖିଲା ଲଙ୍କାରେ ହିଁ ପଘାରି ନିଏ। ଫ୍ରେଣ୍ଡ, ଡାଲମା ତ ଏବେ ମୁଁ ଛୁଙ୍କ କରିସାରିଲିଣି। ଡାଲମା ପରେ ମୁଁ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି କଦଳୀ ମାନେ କାଟି ନେଇଛି, ତାକୁ ହଳଦୀ ପାଣିରେ ପକାଇ ନେଇଛି। ଯେମିତି ମାନେ କଦଳୀଟା କଳା ନ ହେବା ପାଇଁ ହଳଦୀ ପାଣିରେ କାଟିକି ପକାଇଦେଲେ କଳା ହୁଏନି। ମୁଁ ସେମିତି ହଳଦୀ ପାଣିରେ କାଟିକି ରଖିନେଇଥିଲି। ଏବେ ତାକୁ ବି ଭାଜି ନେବି। ଆଉ ଅରୁଆ ଭାତ ସାଙ୍ଗରେ ପ୍ରାୟତଃ କଦଳୀ ଭଜା ହିଁ କାର୍ତ୍ତିକ ମାସରେ ଖାଆନ୍ତି। କାର୍ତ୍ତିକ ମାସରେ ନୁହଁ, ଯେକୌଣସି ଅରୁଆ ଦିନ, ମାନେ ଅରୁଆ ଦିନ ଯେଉଁଦିନ ଓଷା ବାରରେ ବି ଅରୁଆ ଭାତ ଡାଲମା ସାଙ୍ଗରେ କଦଳୀ ଭଜା ପ୍ରାୟ ଲୋକ କରନ୍ତି। ଆଉ ଆମ ଘରେ ବି ସେମିତି କଦଳୀ ଭଜା ହୁଏ। ଆଉ କଦଳୀ ଭଜା ଦେହ ପାଇଁ ବି ବହୁତ ହି ଭଲ, ସମସ୍ତେ ଜାଣନ୍ତି। ଫ୍ରେଣ୍ଡସ୍, ମୁଁ ଭଜା ଏବେ ବସେଇ ନେଇଛି। ଆଉ ଫ୍ରେଣ୍ଡସ୍, ଯେହେତୁ ଆଜି ଅଁଳା ନବମୀ, ଆଉ ଆମ ଘରେ ବି ଅଁଳା ନବମୀରେ ଅଁଳା ଗଛ ଯେଉଁଠି ସେଇଠି ପୂଜା କରାଯାଏ। ଆଉ ସେଠି ହଳଦିଆ ଖେଚେଡ଼ି ହୁଏ, ସେଠି ଭୋଗ କରାଯାଏ ହଳଦିଆ ଖେଚେଡ଼ି। ଆଉ ଆଜି ମୁଁ କହିବି ଫ୍ରେଣ୍ଡସ୍, ଅଁଳା ଗଛ, ଅଁଳା ନବମୀ ଦିନ ଅଁଳା ଗଛରେ, ଅଁଳା ଗଛ ପାଖରେ କାହିଁକି ପୂଜା କରାଯାଏ ଅଁଳା ନବମୀ ଦିନ, ଆଉ ସେ ବିଷୟରେ ମୁଁ କିଛି କହିବି। ଫ୍ରେଣ୍ଡସ୍, ଏଠି କଦଳୀ ଭଜା ତ ମୋର ଦେଖନ୍ତୁ ହେଇଗଲାଣି, ପ୍ରାୟ ଅଧା ହେଇଗଲାଣି। ଆଉ ତାକୁ ଏବେ ମୁଁ ଟିକେ ଏପଟ ସେପଟ କରିନେଉଛି। ଆଉ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହଜବେଣ୍ଡ ମୋର ଆସିଗଲେଣି ଆଜି ନୂଆ କୁକିଂ ମ୍ୟାନ୍। ଆଉ ଏଠି ଆଳୁ ଭର୍ତ୍ତା କରୁଛନ୍ତି, ମୁଁ ସବୁ ରେଡ଼ି କରିନେଇଛି। ଆଉ ସିଏ ଖାଲି ମାନେ ଏପଟ ସେପଟ କରୁଛନ୍ତି। ତାଙ୍କୁ ବହୁତ ହି ବହୁତ ହି ଜୋରରେ ଭୋକ ଲାଗିଲାଣି। ଯେହେତୁ ଆଜି ମାନେ ଆମର ବ୍ରେକଫାଷ୍ଟରେ କିଛି ନାହିଁ, ଡାଇରେକ୍ଟ ସେ କହିଲେ ମୁଁ ଖାଇଦେବି ଭାତ, ସେଥିପାଇଁ ତାଙ୍କୁ ବହୁତ ଜୋରରେ ଭୋକ। ଆଉ ମୁଁ ଏପଟେ କିଛି କରୁଥିବା ହେତୁ ସେ ଏପଟେ କରିନେଉଛନ୍ତି। ଆଉ ଫ୍ରେଣ୍ଡସ୍, ଏବେ ରେଡ଼ି କରୁଛନ୍ତି ଶାଗ ଭଜା ପାଇଁ। ଦେଖନ୍ତୁ, ଟିକେ ବଡ଼ି ଭାଜି ନେଉଛନ୍ତି, ବଡ଼ି ଫୁଟଣ ଏସବୁ ଭାଜି ନେଉଛନ୍ତି ପ୍ଲେନ୍ କୋଶଳା ଶାଗ ମାନେ ଭାଜିବା ପାଇଁ। ମୁଁ ଏପଟେ ଫ୍ରେଣ୍ଡସ୍, ମୁଁ ଏପଟେ ଶାଗକୁ କାଟିକି ଭଲସେ ଧୋଇକି ଛାଣି ଦେଇଥିଲି, ତାକୁ ମୁଁ ପକାଇ ନେଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମ କିଚେନ୍ର ନୂଆ କୁକିଂ ଆପଣ କେବେ ବି ଦେଖିନଥିବେ ଆଜି ପର୍ଯ୍ୟନ୍ତ, ମାନେ କିଚେନ୍ରେ କେବେ ବି ମୋ ହଜବେଣ୍ଡକୁ ଦେଖିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଆଉ ତାଙ୍କ ରୋଷେଇ ଦେଖନ୍ତୁ, କେମିତି ସେ ରୋଷେଇ କରୁଛନ୍ତି, କେମିତି ଭଜା କରୁଛନ୍ତି, ନୂଆ ଟାଇପ୍ର ଶାଗ ଭଜା, ନୂଆ ଟାଇପ୍ର ମାନେ କୁକିଂ ଷ୍ଟାଇଲ୍। ଆଉ ଫ୍ରେଣ୍ଡସ୍, ମୁଁ ଏପଟେ କିଛି କରୁଛି, ସେଥିପାଇଁ ସେ କରିନେଉଛନ୍ତି। ଆଉ ତାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ସେଥିପାଇଁ ଟିକେ ମାନେ ଯାହା ଯାହା ହେଇଥିଲା ବି ସେଇଥିରେ କହୁଥିଲେ ଖାଇ ଦେଇଥାନ୍ତେ, ବଟ୍ କହିଲେ ନା, ମୁଁ ଆଜି ନିଜେ ଶାଗ ଭଜା କରିବି, ମୁଁ ନିଜେ ଖାଇବି।
ଆଉ ବାହାରେ ମୁଁ ବହୁତ ଭଲ କରେ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରୁଛନ୍ତି ସେ ଶାଗ ଭଜା। ବଢ଼ିଆ ରୋଷେଇ କରୁଛନ୍ତି ସେ। ଆଉ ରୋଷେଇ କଲାବେଳେ ବହୁତ ଭଲ ଲାଗୁଛନ୍ତି। ପୁରା ମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିକି ଯେମିତି ରୋଷେଇ କରନ୍ତି, ବାସ୍ ସେମିତି ରୋଷେଇ କରୁଛନ୍ତି ଠିଆ ହେଇକି, ମୋତେ ଯେମିତି ଲାଗୁଛି। ଶାଗକୁ ଏମିତି କରନ୍ତି, ଏମିତି ଏମିତି ଭାଜନ୍ତି ବୋଲି ମୁଁ ବି ଜାଣିନି ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି। ଆଉ ମାମୁନକୁ ଦେଖନ୍ତୁ ଏଠି, ସିଏ ବି ଆସିକି ଦେଖୁଛି ତା ବାବା କେମିତି ରୋଷେଇ କରୁଛନ୍ତି। ଆଉ ଭେରି ହାପି। ଏବେ ରୋଷେଇ ସରିଗଲାଣି, ମୁଁ ଏବେ ଖାଇବାକୁ ତାଙ୍କ ପାଇଁ ବାଢ଼ି ନେଉଛି ଫ୍ରେଣ୍ଡସ୍। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି କିଛି ନାହିଁ, ଅରୁଆ ଭାତ, ଡାଲମା, କଦଳୀ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା। ଫ୍ରେଣ୍ଡସ୍, ଏଇଠି ବସିକି ଆମେ କ'ଣ ସେ ଏବେ ଖାଇବାକୁ ବାହାରିବା। ଫ୍ରେଣ୍ଡସ୍, ଇଏ ହେଉଛି ଅଁଳା ଗଛ। ଆଉ ଆଜି ହେଉଛି ଅଁଳା ନବମୀ। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଅଁଳା ନବମୀରେ କାହିଁକି ଅଁଳା ଗଛକୁ ପୂଜା କରାଯାଏ ଆଉ ତା ବିଷୟରେ ମୁଁ କିଛି କହୁଛି। ଅଁଳା ଗଛକୁ ଏଇଥିପାଇଁ ପୂଜା କରାଯାଏ, ଅଁଳା ନବମୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ରୂପେ ପୂଜା କରାଯାଏ। କାହିଁକି ପୂଜା କରାଯାଏ? ଥରେ ମା ଲକ୍ଷ୍ମୀ ଆସିଥିଲେ ଭ୍ରମଣ କରିବାକୁ ମର୍ତ୍ତ୍ୟକୁ, ଆଉ ସିଏ ଭଗବାନ ଶିବ ଠାକୁରଙ୍କୁ ଆଉ ଭଗବାନ ବିଷ୍ଣୁ ଠାକୁରଙ୍କୁ ପୂଜା କରିବାକୁ ଚାହିଁଲେ। ଯେହେତୁ ଭଗବାନ ଶିବ ଠାକୁର ବେଲ ଗଛ ଦ୍ୱାରା ହିଁ ପୂଜା କରାଯାଏ, ଆଉ ଭଗବାନ ବିଷ୍ଣୁ ଠାକୁରଙ୍କୁ ତୁଳସୀ ଗଛ ଦ୍ୱାରା ପୂଜା କରାଯାଏ। ଆଉ ସେଇ ଦୁଇଟି ଗଛ ସ୍ଥାପିତ, ସେଇ ଦୁଇଟି ଗଛର ଗୁଣ ଅଁଳା ଗଛ ଭିତରେ ଥାଏ। ସେଥିପାଇଁ ସେ ଅଁଳା ଗଛକୁ ପୂଜା କରିଥିଲେ। ଆଉ ତାଙ୍କ ପୂଜାରେ ଖୁସି ହୋଇ ଆସିଥିଲେ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବ ଠାକୁର, ଆଉ ଦର୍ଶନ ଦେଇଥିଲେ ମା ଲକ୍ଷ୍ମୀଙ୍କୁ। ଆଉ ସେଇଠାରେ ମା ଲକ୍ଷ୍ମୀ ମାନେ ତାଙ୍କ ଇଏରେ ରୋଷେଇ କରିକି ଭଗବାନଙ୍କୁ ସେଇ ଅଁଳା ଗଛ ମାନେ ତଳେ ତାଙ୍କୁ ଖାଦ୍ୟ ଦେଇଥିଲେ। ଆଉ ତାପରେ ଯାହା ଖାଦ୍ୟ କିଛି ବଳିଥିଲା ଆଉ ସିଏ ଗାଈମାନଙ୍କୁ ଦେଇଥିଲେ। ଆଉ ସେଠି ଭଗବାନ ସେଠି ଆସିଥିବାରୁ କିଛି ବ୍ରାହ୍ମଣମାନେ ବି ସେଠି ଉପସ୍ଥିତ ଥିଲେ, ସେମାନଙ୍କୁ ଦର୍ଶନ କଲେ ଆଉ ସେମାନଙ୍କୁ ମଧ୍ୟ ସେ କିଛି ଖାଦ୍ୟ ଦେଇଥିଲେ। ଆଉ ସେଇ ଦିନଠାରୁ ଅଁଳା ଗଛକୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ଦିନ ଅଁଳା ଗଛ ମୂଳରେ ପୂଜା କରାଯାଏ। ଆଉ ପୂଜା କଲେ ଏହା ବି ଆଗରୁ ବି କୁହାଯାଇଛି ଯେ ଯେଉଁଦିନ ମାନେ ଗୋକୁଳରେ ଶ୍ରୀକୃଷ୍ଣ ଠାକୁରର ମଥୁରାକୁ ଯାଇଥିଲେ, ସେଇଦିନ ବି ଅଁଳା ନବମୀ ଦିନକୁ ସେଇଦିନ ରୂପରେ ବି ଧରାଯାଏ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମ ଘରର ଅଁଳା ଗଛ, ଆମ ବାରିପଟେ ଅଁଳା ଗଛ। ଏଠି ନନା ଆମର ପୂଜା କରୁଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଦେଖେଇଲି ଆଗରୁ ଆପଣଙ୍କୁ ଅଁଳା ଗଛ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭୋଗ ଲାଗିଛି ଆଉ ହଳଦିଆ ଖେଚୁଡ଼ି। ଦେଖନ୍ତୁ, ଚିତା ପଡ଼ିକି ହଳଦିଆ ଖେଚୁଡ଼ି ଆମର ଏଠି ଭୋଗ ହେଇଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମନକୁ ମନ ଏଇ ଗଛଟା ହେଇଛି, ବହୁତ ହି ସୁନ୍ଦର ଭାବରେ ଆମେ ସଜେଇଛୁ। ଆଉ ଦେଖନ୍ତୁ, ଫୁଲ ଆଉ ଶଙ୍ଖା ଏସବୁ ଗଛରେ ଦିଆହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ଅଁଳା ଗଛ। ଆଉ ଅଁଳା ଗଛକୁ ଆମେ ଅଁଳା ନବମୀ ଦିନ ପୂଜା କରିଛୁ। ଆଜି ଅଁଳା ନବମୀ, ସେଥିପାଇଁ ଆମର ଏଠି ପୂଜା ହେଇଛି ଆଉ ହଳଦିଆ ଖେଚୁଡ଼ି ଭୋଗ ହେଇଛି। ଆଉ ଏଇଥିପାଇଁ ଅଁଳା ଗଛକୁ ପୂଜା କରାଯାଏ, ମୁଁ ଆପଣଙ୍କୁ କହିଲି, ଯେତିକି ମୁଁ ଜାଣିଛି ମୁଁ ଆପଣଙ୍କୁ ଜଣେଇଲି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଥାନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ଆଉ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମ ନଣନ୍ଦ, ଆମ ବଡ଼ ପିଉସୀ ଶାଶୁଙ୍କ ଝିଅ। ତାଙ୍କର ବାହାଘର ଫ୍ରେଣ୍ଡସ୍ ମାନେ 2 ତାରିଖ ଦିନ ତାଙ୍କର ରିଙ୍ଗ ସେରିମନି କାଲି ସରିଥିଲା। ସେଥିପାଇଁ ଯେହେତୁ ଏଇଟା ତାଙ୍କର ମାମୁଁ ଘର, ଆଉ ଆମ ଘର ମାନଙ୍କରେ ଅଛି ପ୍ରଥମେ ମାମୁଁ ଘରକୁ ଆସନ୍ତି ଯେଉଁ ଝିଅମାନେ ବାହା ହେଲେ, ଭାଣିଜୀମାନେ, ତାପରେ ଯେଉଁଠିକି ଯାଆନ୍ତି, ଯେଉଁମାନେ କନ୍ୟା ଡାକରା ଯେଉଁମାନେ ଖାଆନ୍ତି, ସମସ୍ତେ ଜାଣିଥିବେ। ଆଉ ସିଏ ଆସିଛନ୍ତି କନ୍ୟା ଡାକରା ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଆସିକି ସାଙ୍ଗେ ସାଙ୍ଗେ ପଳାଉଛନ୍ତି, କାରଣ ବହୁତ ଜଲ୍ଦି, ବହୁତ କମ୍ ଦିନ ଅଛି, ସମସ୍ତଙ୍କ ଘରକୁ ଯିବାକୁ ପଡ଼ିବ। ଆଉ ତାଙ୍କ ସହିତ ତାଙ୍କ ବଡ଼ ଭଉଣୀ ବି ଆସିଛନ୍ତି, ତାଙ୍କ ଝିଅ ବି ଆସିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସୋମବାର ଯେହେତୁ ସେ କିଛି ବି ଆମ ଘରେ ଖାଇନାହାନ୍ତି ଆଉ ଖାଲି ଜଷ୍ଟ ମେଣ୍ଟେନ୍ ପାଇଁ ଆସିଛନ୍ତି ଆଉ କଥା ହେଉଛନ୍ତି, ସମସ୍ତଙ୍କୁ ଟିକେ ଟିକେ ଖୁଆଉଛନ୍ତି। ଏଇ ଗୋଟେ ଖୁସି। ଆଉ ତ ଏଇ ମାନେ ଏଇ ଟାଇମ୍ ବି ଆଉ ଆସିବନି ନା ଗୋଟେ ଝିଅ ଜୀବନରେ ଏଇ ଟାଇମ୍ ମାନେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ସେ ବି ବହୁତ ଖୁସି ଅଛନ୍ତି। ଆଉ ତାଙ୍କୁ ବ୍ଲେସ୍ କରନ୍ତୁ, ତାଙ୍କ ମ୍ୟାରେଜରେ ସେ ବହୁତ ହି ଖୁସି ରୁହନ୍ତୁ। ଆଉ ସବୁ ଝିଅମାନେ ମାନେ ମ୍ୟାରେଜ୍ ପୂର୍ବରୁ ଏମିତି ଖୁସି ଥାଆନ୍ତି ଆଉ ସିଏ ବି ଖୁସି ଅଛନ୍ତି। ଆଉ ତାଙ୍କ ଲାଇଫରେ ବହୁତ ଖୁସିରେ ରୁହନ୍ତୁ, ତାଙ୍କ ମ୍ୟାରେଜ୍ ବି ବହୁତ ସକ୍ସେସ୍ ହଉ, ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ ହଉ। ଆଉ ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ବି ସମସ୍ତେ ବ୍ଲେସ୍ କରନ୍ତୁ, ସେମାନେ ସିଏ ବି ତାଙ୍କ ମ୍ୟାରେଜ୍ ବି ନିହାତି ସକ୍ସେସ୍ ହଉ, ସିଏ ବି ବହୁତ ଭଲରେ ରୁହନ୍ତୁ।
ସିଏ କହିଲେ ମାନେ ଆମର ସେ ରିକ୍ସ ଆମର।
ଆରେ, ଆମର ପେଟ ଆମ ଏରିଆ।
ଆମର ସେ କହିଲେ ଯାହା ହବ।
ହଉ ଚାଲନ୍ତୁ ଫ୍ରେଣ୍ଡ, ସିଏ ଏବେ ଲାଷ୍ଟ ଟାଇମ୍ ସେ ମୁଣ୍ଡିଆ ମାରିକି ଯାଉଛନ୍ତି ତାଙ୍କ ଭାଇନାଙ୍କୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସିଏ ଏବେ ବାହାରିଲେଣି ଯିବା ପାଇଁ। ଆଉ ଫ୍ରେଣ୍ଡସ୍, ଯେତେବେଳେ ତାଙ୍କ ଭଉଣୀ, ବଡ଼ ଭଉଣୀ, ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ବାହାରିଲେଣି ଯିବା ପାଇଁ। ଆମର ଗଲାବେଳେ ଚାଉଳ, ଅରୁଆ ଚାଉଳ ଶୁଭ ଯେହେତୁ, ଆଉ ଏମିତି ମାନେ ମୁଣ୍ଡରେ ଛିଞ୍ଚା ଯାଏ। ଘରେ ଯେଉଁମାନେ ବଡ଼ ସେମାନଙ୍କ ମୁଣ୍ଡରେ ଛିଞ୍ଚନ୍ତି। ଦେଖନ୍ତୁ, ଦୁବ ଅରୁଆ ଚାଉଳ, ଆଉ ଯେହେତୁ ଶୁଭ ନା, ବାହାଘରେ ସେସବୁ ମାନେ ଛିଞ୍ଚା ଯାଏ। ଆଉ ସେଥିପାଇଁ ମାନେ ମାମୁଁ ଘରେ ଫାଷ୍ଟ ସେ ଆସିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଇଏ ରସମ, କେତେ ବଢ଼ିଆ ଲାଗୁଛି। ଆଉ ସେ ବି ବହୁତ ହି ଖୁସି ଅଛନ୍ତି।
ତାର କଣ ସମୟ ହେଲା।
ଫ୍ରେଣ୍ଡ, ଦେଖି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆଉ ସେ ଏବେ ବାହାରିଲେଣି ଯିବା ପାଇଁ ତାଙ୍କ ଘରକୁ। ଆଉ ଅଲଗା ଜାଗାରେ କିଛି ବି କାମ ଅଛି, ମାନେ ଅଲଗା ଜାଗା ମାନେ କୋଉଠି କୋଉଠିକି ବି ଯିବାର ଅଛି ଫ୍ରେଣ୍ଡସ୍। ଲାଷ୍ଟ ମୁଣ୍ଡିଆ ମାରିକି ସେ ଏବେ ଯାଉଛନ୍ତି, ବାହାରି ଗଲେଣି। ତାପରେ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ ଏଇଠି ରାତି ହେଲାଣି, ସରିଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ରେସିପି ପୁରକୁ ଯିବା।
ନାନୀ ଲିପି ରହିଲା।
ଆଉ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ରେସିପି ହେଉଛି ଓଟ୍ସ। ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। Healthy recipe oats. Friends ଦେଖନ୍ତୁ, ହେଲ୍ଦି ଓଟ୍ସ ଉପମା ରେସିପି। ଯେଉଁମାନେ ସୁଗାର ପେସେଣ୍ଟ, ଜିରୋ କ୍ୟାଲୋରି, ତ ସେମାନେ ବହୁତ ଆରାମସେ ଖାଇପାରିବେ ବ୍ରେକଫାଷ୍ଟରେ, ସନ୍ଧ୍ୟାବେଳେ। ଆଉ ଛୋଟ ପିଲାମାନେ ବି ଖାଇଲେ ବହୁତ ହି ଭଲ, ଆଉ ସମସ୍ତେ ଖାଇଲେ ବି ବହୁତ ଭଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଓଟ୍ସ ଉପମା ତିଆରି ହେଇଛି। ଆଉ ତ କ'ଣ କ'ଣ ଲାଗୁଛି ଫ୍ରେଣ୍ଡସ୍, ଫାଷ୍ଟ ଦେଖେଇ ଦେଉଛି ମୁଁ ଗ୍ରୀନ୍ ମଟର ଆଉ ଏଇ କେଲୋସର। ଦେଖନ୍ତୁ ଇଏ ଓଟ୍ସ। ଦେଖନ୍ତୁ, five health benefits oats, nutritions as part of the balanced diet। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ମାନେ କମ୍ପାନୀର ଓଟ୍ସ ମିଳୁଛି ସେଇଟା ତ ମୁଁ ଜାଣିନି, ବଟ୍ ଏଇ ଓଟ୍ସ ମୁଁ ବ୍ୟବହାର କରେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ନେଇଛି ଦେଖିବେ। ଫ୍ରେଣ୍ଡସ୍, ମୁଁ କିଛି ଧନିଆ ପତ୍ର ନେଇଛି ଆଉ ଗୋଟେ ପିଆଜ ନେଇଛି ଆଉ କିଛି ଅଦା କାଟିକି ନେଇଛି ଛୋଟ ଛୋଟ କରିକି, ଆଉ ଗୋଟେ ଗାଜର ନେଇଛି, ଏଇ ଟାଇପ୍ର କାଟିଛି, ଆଉ ଗୋଟେ ଟମାଟୋ ନେଇଛି, ଏମିତି ସ୍ଲାଇସ୍ କାଟିଛି, ଆଉ ତିନିଟା କଞ୍ଚା ଲଙ୍କା, ଆଉ କିଛି ପନିର ନେଇଯାଇଛି ମୁଁ ଭାଜିକି। ଆପଣମାନେ ପନିର ଚାହିଁଲେ ସ୍କିପ୍ କରିପାରିବେ, ଆପଣ ପିଆଜ ବି ଚାହିଁଲେ ସ୍କିପ୍ କରିପାରିବେ ଯଦି ଅରୁଆରେ ଖାଇବାକୁ ଚାହୁଁଛନ୍ତି। ଆଉ ଯଦି ଉଷୁନାରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ପକାଇବେ। ଆଉ ମୁଁ ନେଇଯାଇଛି ଟମାଟୋ କେଚଅପ୍ କିଛି। ଫ୍ରେଣ୍ଡ ଦେଖନ୍ତୁ, ଓଟ୍ସ ମୁଁ ନେଇଯାଇଛି ଏଠି ପ୍ରାୟତଃ 100 ଗ୍ରାମରୁ ଟିକେ ଅଧିକ। ମୁଁ ଯେଉଁ ପ୍ୟାନ୍ରେ ପନିର ଭାଜିଥିଲି, ତ ସେଇ ପ୍ୟାନ୍ରେ କିଛି ଟିକେ ତେଲ ଥିଲା। ମୁଁ ତାକୁ ଏବେ ଟିକେ ଫ୍ରାଏ କରିନେଉଛି, ଫ୍ରାଏ କରି ନେଇଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଏମିତି ହାଲକା ହାଲକା ଭାଜିବେ, ହାଲକା ହାଲକା ମାନେ ସିମ୍ରେ ଭାଜିବେ। ପ୍ୟାନ୍କୁ ଟିକେ ଗରମ କରିଦେବେ, ତାପରେ ସିମ୍ କରିକି ତାକୁ ଭାଜିବେ ଯେମିତି ହାଲକା ହାଲକା, ବିଲକୁଲ ବି ପୋଡ଼ିବେନି, ବିଲକୁଲ ବି ଲଗେଇବେନି। ଆଉ ଫ୍ରେଣ୍ଡ ଦେଖନ୍ତୁ କେମିତି ବ୍ରାଉନ୍ ହେଇଗଲାଣି। ଏଇ ଟାଇପ୍ର ବ୍ରାଉନ୍ କରିବେ ଆଉ ବିଲକୁଲ ବି ମାନେ ବ୍ଲାକ୍ ବ୍ଲାକ୍ ଯେଉଁ ଟାଇପ୍ର କଳା ହେଇଯାଏ, ସେଇ ଟାଇପ୍ର ବିଲକୁଲ ବି କରିବେନି, ନହେଲେ ତାର ଟେଷ୍ଟ ବିଲକୁଲ ବି ଖରାପ ହେଇଯିବ ଓ ଟୋଟାଲି ବି ନଷ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏବେ ବାହାର କରିନେଲିଣି। ଆପଣମାନେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଓଟ୍ସ କେଡ଼େ ସୁନ୍ଦର ଭାବରେ ଭଜା ହେଇଯାଇଛି। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ୟାନ୍ ବସେଇ ନେଉଛି। ଗୋଟେ ଚାମଚ ତେଲ ପକାଇ ନେଇଛି, ବଡ଼ ଚାମଚରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଇଛି।
ତାପରେ ମୁଁ ଏଠି ପକାଇ ନେଉଛି କିଛି ଜିରା। ଆଉ ଫ୍ରେଣ୍ଡ, ଜିରାକୁ ଏବେ ମୁଁ ଫୁଟିବାକୁ ଛାଡ଼ି ନେଇଛି। ଜିରା ଏବେ ଫୁଟି ଆସିଲାଣି। ତାପରେ ଏଠି ମୁଁ ପକାଇ ନେଉଛି କିଛି ଲୁଣ। ଏଇ ପରିବା ଗୁଡ଼ା ଜଲ୍ଦି ମାନେ ଟିକେ ଆସିଯିବ, ସିଝିଯିବ। ତା ସହିତ ମୁଁ ସବୁ ତେଲ ପକାଇଲା ବେଳେ ଟିକେ ଲୁଣ ପକାଇ ନିଏ। ଆଉ ଏଠି ମୁଁ ପିଆଜ ପକାଇ ନେଇଛି। ତାପରେ ମୁଁ ଏଠି ଅଦା ଚପ୍ ପକାଇ ନେଇଛି। ଆଉ ଏଠି ଯେଉଁ ଗାଜର କଟା ମୁଁ ପକାଇ ନେଇଛି ଏଠି। ଆଉ ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଟମାଟୋ। ଫ୍ରେଣ୍ଡସ୍, ଏସବୁ ପକାଇ ନେଇକି ମୁଁ ସବୁ ଭଲ ଭାବରେ ଭାଜି ନେଉଛି। ଆଉ ଫ୍ରେଣ୍ଡସ୍, ବେଶୀ ଭାଜିବେନି, ଏଇ ଟାଇପ୍ର କଞ୍ଚା କଞ୍ଚା, ମାନେ କଞ୍ଚା ନୁହେଁ, ଜଷ୍ଟ ଯେମିତି କଞ୍ଚା ଅଂଶ ପଳେଇବ, କିନ୍ତୁ ବିଲକୁଲ ବ୍ରାଉନ୍ ବି ହେବନି, ଅଳ୍ପ ସମୟ ଭାଜିବେ। ଫ୍ରେଣ୍ଡ ଦେଖନ୍ତୁ, ଫ୍ରେଣ୍ଡ ଦେଖନ୍ତୁ, ଏବେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ପକାଇନେଲି କିଛି ହଳଦୀ ଗୁଣ୍ଡ ଆଉ କିଛି ଚିଲି ପାଉଡ଼ର, କିଛି ଲଙ୍କା ଗୁଣ୍ଡ ଆଉ କିଛି ମିଟ୍ ମସଲା। ଆପଣ ବି ଚାହିଁଲେ ମିଟ୍ ମସଲା ସ୍କିପ୍ କରିପାରିବେ। ଆଉ ଉଷ୍ଣରେ ଯେହେତୁ ହେଉଛି, ଟିକେ ମିଟ୍ ମସଲା କିମ୍ବା ମ୍ୟାଗି ମସଲା ପକାଇଲେ ଓଟ୍ସଟା ବହୁତ ହି ଭଲ ଲାଗେ। ଅଳ୍ପ ପକାଇବେ, ହାଫ୍ ଚାମଚ ପକାଇବେ। ଆଉ ଏଠି ମୁଁ ପକାଇ ଦେଇଛି ଧନିଆ ପତ୍ର। ଆଉ ମୁଁ ସବୁକୁ ଭଲସେ ଟିକେ ମିଶାଇ ନେଉଛି, ଟିକେ ଫ୍ରାଏ କରିନେଉଛି। ତାପରେ ଫ୍ରେଣ୍ଡସ୍, ପକାଇଦେଲି ମୁଁ ଏଠି ଭଜା ହେଇଥିବା ଓଟ୍ସ। ଆଉ ତାକୁ ଭଲ ଭାବରେ ଏମିତି ଚଲେଇ ନେବେ। ଆଉ ଫ୍ରେଣ୍ଡସ୍, ବିଲକୁଲ ବି ସ୍କିପ୍ ନ କରି ଫ୍ରେଣ୍ଡସ୍, ଏଇ ହେଲ୍ଦି ରେସିପିଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଭଲସେ ଟିକେ ମୁଁ ଭାଜି ସାରିଲିଣି। ଏଠି ପକାଇ ନେଉଛି, ପାଣି ଦେଇ ଦେଉଛି ଏବେ। ଆଉ ପାଣି ଦେଇ ତାକୁ ଭଲସେ ମିଶାଇ ନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ ଏଠି। ଆଉ ମୁଁ ଏଠି ଲୁଣ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଉ ତାକୁ ଭଲସେ ମିଶାଇ ନେଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଉପମା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଉପମା ଫୁଟି ଆସିଲାଣି। ଆଉ ମୁଁ ଏଠି ପକାଇ ଅଧା ମାନେ ଫୁଟି ତ ଆସିଲାଣି, ଆଉ ପ୍ରାୟ ଅଧା ବି ହେଇ ଆସିଲାଣି। ଏଠି ପକାଇ ଦେଉଛି ମୁଁ ପନିର, ଯେଉଁ ଭଜା ହେଇକି ରଖିଥିବା ଯେଉଁ ପନିର ରଖିଥିଲି, ମୁଁ ତାକୁ ପକାଇ ନେଉଛି। ଆପଣ ପନିର ନ ପକାଇଲେ କି ପନିର ଅପସନାଲ୍ ଅଛି। ଫ୍ରେଣ୍ଡସ୍, ତାପରେ ମୁଁ ଟମାଟୋ କେଚପ୍ ପକାଇ ନେଉଛି। ଟମାଟୋ କେଚପ୍ ଏଠି ମୁଁ ପକାଇଛି 2 ଚାମଚ। ଆଉ ସେ ଟମାଟୋ କେଚପ୍ଟା ପକେଇକି ମାନେ ହେଲା ପରେ ଉପରେ ପକେଇକି ଖାଇଲେ ଭଲ ଲାଗେ। କିନ୍ତୁ ଏମିତି ଟମାଟୋ କେଚପ୍ଟା ମିଶାଇ ଦିଅନ୍ତୁ। ମିଶାଇ ଦେଲେ ତା'ର କଞ୍ଚା ବାସ୍ନାଟା ପଳାଏ ଟମାଟୋ କେଚପ୍ର। ଆଉ ତା ସହିତ ମିଶିଗଲେ ବି ମିଠା ମିଠା, ଖଟା ଖଟା ଟାଇପ୍ର ଲାଗେ, ବହୁତ ହି ଟେଷ୍ଟି ଲାଗେ ଟମାଟୋ କେଚପ୍ଟା। ସେଥିପାଇଁ ଅଧା ବେଳେ ପକାଇଦେବେ। ଓଟ୍ସର ଉପମାର ଉପମା ଯେତେବେଳେ ଅଧା ହେଇଯାଇଥିବ, ଟମାଟୋ କେଚପ୍ଟା ପକାଇଦେଲେ ତା ସହିତ ମିଶିଯିବ, ମସଲା ସହିତ ମିଶିଯିବ ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମିଶିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ସେତିକି ହେଲ୍ଦି। ଆପଣମାନେ ନିହାତି ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମେନଲି ସୁଗାର ପେସେଣ୍ଟ ଯେଉଁମାନେ, ସେମାନେ ମର୍ଣ୍ଣିଂରୁ ଓଟ୍ସ ଖାଇଲେ ବହୁତ ହି ଭଲ। ଆଉ ଫ୍ରେଣ୍ଡସ୍, ଏ ମୋର ଭିଡ଼ିଓଟିକୁ ତ ଏଇଠି ଏଣ୍ଡ କରିବାର ସମୟ ଆସିଗଲାଣି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ନୂଆ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଫାଷ୍ଟ ଭିଡ଼ିଓ ଛାଡ଼ିଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ଏନ୍ଜୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଏବେ ତ ଉପମା ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ରେଡ଼ି ହେଇଗଲାଣି ଉପମା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗରମ ଗରମ ସର୍ଭ କରି ଖାଇଲେ ବହୁତ ହି ଭଲ ଲାଗେ। ଆଉ ଏମିତି ଗରମ ଗରମ ଦେଖନ୍ତୁ ସର୍ଭ କରନ୍ତୁ, ତା ସହିତ ଗାର୍ନିସିଂ କରନ୍ତୁ କିଛି ଧନିଆ ପତ୍ର, କିଛି ଗୋଲମରିଚ ଗୁଣ୍ଡ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଗୋଲମରିଚ ଗୁଣ୍ଡ, କିଛି ଧନିଆ ପତ୍ର ମୁଁ ଗାର୍ନିସିଂ କରିଦେଇଛି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ good bye, bye, take care.